ପୁଣି ଘୁଞ୍ଚିଲା ମାଟ୍ରିକ ରେଜଲ୍ଟ ତାରିଖ। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ମେ ମାସ ଏହି ତାରିଖ ସୁଦ୍ଧା ପ୍ରକାଶ ପାଇବା ନେଇ ବୋର୍ଡ ପକ୍ଷରୁ ଜାରି ହୋଇଥିଲା ନୂଆ ସୂଚନା। ଆସନ୍ତୁ ଜାଣିବା କେଉଁ ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କେଉଁ ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, କେଉଁ ୱେବସାଇଟ୍ରୁ ଯୋଗେ ପ୍ରଥମେ ରେଜଲ୍ଟ ପ୍ରକାଶ ପାଇବ, ଚାଲନ୍ତୁ ଜାଣିବା। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ବୋର୍ଡ ପକ୍ଷରୁ ମେ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ମେ ମାସରୁ ଜୁନ୍ ମାସ ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ମେ ମାସ ଶେଷ ସପ୍ତାହ ପ୍ରକାଶ ପାଇବ ମାଟ୍ରିକ ବୋର୍ଡ ରେଜଲ୍ଟ। ତେବେ ଆପଣ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଶୀଘ୍ର ରେଜଲ୍ଟ ଦେଖିପାରିବେ। ଏନେଇ ବୋର୍ଡ ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା, ଯାହାର ଲିଙ୍କ ଆମେ ଆପଣଙ୍କୁ ଦେଇଦେବୁ, ଆପଣଙ୍କ ଚାହିଁଲେ ଦେଖିପାରିବେ। ଫଳରେ ପ୍ରକାଶ ପାଇବାର ମାସକ ଭିତରେ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଅନଲାଇନ୍ ଯୋଗେ ପ୍ରମାଣପତ୍ର ପ୍ରଦାନ କରିବାକୁ ଥିବା ଏହି କାମ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ପ୍ରମାଣପତ୍ର ଅପଲୋଡ଼ ଶେଷ ହେବାକୁ ଯାଉଛି। ତେବେ ଏଥିରେ ବୋର୍ଡ ପକ୍ଷରୁ ପ୍ରଥମ ଥର ମାଟ୍ରିକ ଛାତ୍ରଛାତ୍ରୀଙ୍କ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷାଙ୍କ ଫଳ ପ୍ରକାଶ ପାଇବା ଏକ ଦିନ ଭିତରେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଥିଲାଗି ଆଡ଼ମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ନକଲି ପ୍ରମାଣପତ୍ର ପାଇଁ 500 ଟଙ୍କା ଜମା କରିବାକୁ ପଡ଼ିବ। ତା ସହିତ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ନିଜ ହ୍ୱାଟ୍ସଆପରେ ରେଜଲ୍ଟ ଦେଖିପାରିବେ ବୋଲି ସରକାରର ପ୍ରସ୍ତୁତି ଚାଲୁଛି। ଏବେ ଫଳ ପ୍ରକାଶ ପାଇବାର ହାତ ପାହାନ୍ତାରେ ରେଜଲ୍ଟ ଦେଖିପାରିବେ। ଏହିପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।